ଯେହେତୁ ବାହାରେ ବର୍ଷା ହଉଛି, ସେଥିଲାଗି ତ ବାପା ମୋର ପାଲ ପାରି ଦେଇଛନ୍ତି କୁକୁରମାନେ ଶୋଇବେ ବୋଲି। କିନ୍ତୁ ମୋ ମା କଣ କରିବ, ଚେୟାର ପକେଇକି ଘୁମଉଛି। ହଁ, ଏତେ କଥା ଛାଡ଼ନ୍ତୁ, ଯେହେତୁ ସମୟ 3ଟା ହୋଇଯାଇଥିଲା, ପେଟ ଭିତରେ ମୂଷା ଚୁଚୁନ୍ଦ୍ରା ମାନେ ଡିଜେ ଡିଜେ ଡିଜେ। ଏ ବୋଉ, ମତେ ଭୋକ ଲାଗୁଛି, କଣ ଟିକେ ଖାଇବା ଦବୁ କି? ଏଇ ଗୀତଟାକୁ ଲଗେଇକି ଡ୍ୟାନ୍ସ କରୁଥିବାର ଶୁଭାଗଲା। ସେଥିଲାଗି ତ କାଳ ବିଳମ୍ବ ନ କରିକି ପକୁଡି ଟିକେ ଛଣା ହେଇକି ପେଟର ଜଳାକୁ ସାନ୍ତ୍ୱନା ଦିଆ ହେଇଥିଲା। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ କିଛି ମଇଦା ନେଇକି ସେଥିରେ ପକେଇଥିଲି କିଛିଟା ଇଷ୍ଟ ଆଉ ସୁଗାର ଆଉ ହଟ୍ ୱାଟର, ମାନେ ଗରମ ପାଣି। ଆଉ ମଇଦାର ଡୋ ସହିତ କିଛି ସମୟ କୁସ୍ତି କସରତ କରିସାରିଲା ପରେ ତାକୁ ସାତ ଭାଗରେ ବିଭକ୍ତ କରିଦେଇଥିଲି, କାହିଁକି ନା ମତେ ଏଥିରେ ଗୋଟେ ସୁନ୍ଦର ରେସିପି ବନେଇବାର ଅଛି। ଆଉ ଯଦି ଆପଣମାନେ ମୋ ଭଳି ବନ୍ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ଭିଡିଓ ଟିକେ ଆପଣମାନେ ଦେଖିକି ବନେଇ ପାରିବେ। ଆଉ ଏବେ ହଉଛି କାମ, ଆକୁ ଗ୍ୟାସରେ ବସେଇଦବା, ଦେନ୍ ଆର କାମ ଶେଷ। ଏବେ ତ ରାତି ହେଇଗଲାଣି, ଯାଉଛି ଖାଇ ପିଇକି ଶୋଇବା ପାଇଁ। ଆର ପ୍ରିପାରେସନଟା କେମିତି କଣ ହେଇଥିଲା, ମୁଁ ଦେଖେଇବି ଆ ପରେ ନେକ୍ସଟ ଭିଡିଓରେ। ଆପଣମାନେ ମତେ କମେଣ୍ଟ ବକ୍ସରେ ଜଣେଇ ଦିଅନ୍ତୁ, କଣ ଆପଣଙ୍କୁ ମୋ ଭଳି ଏମିତି ଛାତ ଉପରେ ଅନ୍ଧାରେ ବସିବାକୁ ଭଲ ଲାଗେ?